ଜିଲ୍ଲା ଖବରର ପ୍ରଭାବ, ବ୍ୟାଙ୍କ ତରଫରୁ କରୋନା ସତର୍କତା ଅବଲମ୍ବନ। ଜଗନ୍ନାଥ ପ୍ରସାଦ ମୁଖ୍ୟ ରାସ୍ତାକଡ଼ରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଓ ଷ୍ଟେଟ୍ ବ୍ୟାଙ୍କ ତରଫରୁ କରୋନା ନିୟମ ଉଲ୍ଲଂଘନ କରାଯାଇ ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଯାଉନଥିବା ଖବର ଜିଲ୍ଲା ଖବରରେ ଜୁନ୍ 26, 2020ରେ ପ୍ରକାଶ କରାଯାଇଥିଲା ଓ ଖବର ପ୍ରକାଶନ ସମୟରେ ସୂଚନା ଦେଉଥିଲୁ, ଯଦି ଗୋଷ୍ଠୀ ସଂକ୍ରମଣ ହୋଇ ଜଗନ୍ନାଥ ପ୍ରସାଦରେ କରୋନା ମହାମାରୀ ବ୍ୟାପେ, ତାହେଲେ ଉଭୟ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ। ଖବର ପ୍ରକାଶନ ପରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗ୍ରାହକମାନଙ୍କ ସୁବିଧା ପାଇଁ ଓ କରୋନା ନିୟମ ଅନୁଯାୟୀ ସାମାଜିକ ଦୂରତା ପାଇଁ ବ୍ୟାଙ୍କ ଆଗରେ ଗୋଲ କରାଯାଇଛି। ଗ୍ରାହକମାନଙ୍କୁ ଗରମ ଦାଉରୁ ରକ୍ଷା ପାଇଁ ବ୍ୟାଙ୍କ ଆଗରେ ପାଲ ଟଣାଯାଇଛି। ବ୍ୟାଙ୍କ ଆଗରେ ପାଣି, ସାନିଟାଇଜର ରଖାଯାଇଛି। ବ୍ୟାଙ୍କକୁ ଆସୁଥିବା ସମସ୍ତ ଗ୍ରାହକଙ୍କୁ ବ୍ୟାଙ୍କ କର୍ମଚାରୀ ଦ୍ୱାରା ଥର୍ମାଲ ପରୀକ୍ଷା କରାଯାଉଛି। ଯେଉଁ ଗ୍ରାହକର ଲାଲ ସଂକେତ ଦେଖାଯାଏ, ତାକୁ ମଧ୍ୟ ବ୍ୟାଙ୍କକୁ ଯିବାକୁ ବାରଣ କରାଯାଉଛି। କିନ୍ତୁ ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ କେବଳ ଗ୍ରାହକମାନେ ସମଦୂରତାରେ ରହିବା ପାଇଁ ବାଉଁଶରେ ବ୍ୟାରିକେଡ କରିଛନ୍ତି। ପୁରୁଷ ଓ ମହିଳାମାନେ ଆଗପରି ବ୍ୟାଙ୍କ ଆଗରେ ଗରମରେ ଦୀର୍ଘ ସମୟ ଧରି ଠିଆ ହେଉଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ କରୋନା ନିୟମର ଉଲ୍ଲଂଘନ କରାଯାଉଥିବା ଯୋଗୁଁ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।